ଫାଇଜରର କୋଭିଡ ବଟିକାକୁ ଆମେରିକାର ମଞ୍ଜୁରୀ ମିଳିଛି।
ଘରୋଇ ଚିକିତ୍ସା ପାଇଁ କୋଭିଡ ଟାବଲେଟ୍ ବ୍ୟବହାର କରିବାକୁ ଅନୁମତି ମିଳିଛି। ଫାଇଜର ବଟିକାକୁ ଆମେରିକାର ମଞ୍ଜୁରୀ। ଫାଇଜର କୋଭିଡ ବଟିକାକୁ ଆମେରିକାର ମଞ୍ଜୁରୀ ମିଳିଛି। ତେବେ ଘରୋଇ ଚିକିତ୍ସା ପାଇଁ କୋଭିଡ ଟାବଲେଟ୍ ବ୍ୟବହାରକୁ ଅନୁମତି ଦେଇଛି ଆମେରିକା।
ଯଦି ଆମେ ଦେଖିବା ଯାହା ବର୍ତ୍ତମାନର ବଡ଼ ଖବର, ଫାଇଜର ବଟିକାକୁ ବର୍ତ୍ତମାନ ଆମେରିକାର ମଞ୍ଜୁରୀ ମିଳିସାରିଛି। ଏହି କୋଭିଡ ବଟିକାକୁ ସମସ୍ତେ ବ୍ୟବହାର କରିପାରିବେ, ଯାହା ଆମେରିକା ବର୍ତ୍ତମାନ ଯାହା ଅନୁମତି ଦେଇଛି, ଘରୋଇ ଚିକିତ୍ସା ପାଇଁ କୋଭିଡ ଟାବଲେଟକୁ ବ୍ୟବହାର କରାଯାଇପାରିବ। ବର୍ତ୍ତମାନର ସମୟ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଗୋଟେ ଜଟିଳତାର ସମୟ, କାହିଁକି ନା ବର୍ତ୍ତମାନ ଯେଭଳି ଭାବରେ ନୂଆ ନୂଆ ଭ୍ୟାରିଏଣ୍ଟ ଆସୁଛି, ତାକୁ ନେଇକି ମଧ୍ୟ ଗୋଟେ ପ୍ରକାର ଯଦି ଦେଖିବା ସରକାର ବର୍ତ୍ତମାନ ପୁରାପୁରି ଭାବରେ ସଜାଗ ଅଛନ୍ତି। ହେଲେ ଯଦି ଆମେ କହିବା ବର୍ତ୍ତମାନ ସମୟରେ ଦେଶର 50% ଲୋକ ବର୍ତ୍ତମାନ ଟୀକାକରଣ ହୋଇସାରିଲାଣି, ନିହାତି ଭାବରେ ଗୋଟେ ଖୁସି କଥା। ହେଲେ ମଧ୍ୟ ଯେମିତି ଭାବରେ ଫାଇଜର ବଟିକାକୁ ମଞ୍ଜୁରୀ ମିଳିଛି, ଆମେରିକା ଯେମିତି ଭାବରେ ମଞ୍ଜୁରୀ ଦେଇଛି, ନିହାତି ଭାବରେ ଆହୁରି ଗୋଟେ ଖୁସିର କଥା। ଫାଇଜର କୋଭିଡ ବଟିକାକୁ ଆମେରିକା ମଞ୍ଜୁରୀ ଦେଇସାରିଛି, ଘରୋଇ ଚିକିତ୍ସା ପାଇଁ କୋଭିଡ ଟାବଲେଟ୍ ବ୍ୟବହାର କରିବାକୁ ଅନୁମତି ମିଳିସାରିଛି। ବର୍ତ୍ତମାନ ଫାଇଜରକୁ ଅନୁମତି ଦେଲା ଆମେରିକା। ଘରୋଇ ଚିକିତ୍ସା ପାଇଁ କୋଭିଡ ଟାବଲେଟ୍ ବ୍ୟବହାର କରିବାକୁ ଅନୁମତି ଦିଆଯାଇଛି। ସଂକ୍ରମଣକୁ ଚେକ୍ ଦେବାକୁ ହେଲେ ଆମକୁ ନିହାତି ଭାବରେ ଏହିସବୁ ପ୍ରକ୍ରିୟା ଅବଲମ୍ବନ କରିବାକୁ ପଡ଼ିବ। ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଡକ୍ଟର ସୂର୍ଯ୍ୟ ଚୌଧୁରୀ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ପ୍ରଥମେ ଜି ଓଡ଼ିଶାକୁ ସ୍ୱାଗତ କରୁଛି। ସୂର୍ଯ୍ୟ ସାର୍, ଯଦି ଦେଖିବା ସମସ୍ତେ କହୁଛନ୍ତି ଯଦି ସାବଧାନ ରହିବା, ସଜାଗ ରହିବା, ସଂକ୍ରମଣକୁ ଦୂରେଇ ପାରିବା, ନିହାତି ଭାବରେ ଗୋଟେ ଖୁସିର କଥା, ଏହା ହିଁ ସମାଧାନର ବାଟ। ଆଉ ଗୋଟେ କଥା ଯଦି ଦେଖିବା, ଦେଶର 50% ଲୋକ ବର୍ତ୍ତମାନ ଟୀକାକରଣ ହୋଇସାରିଛି। ହେଲେ ବର୍ତ୍ତମାନ ଆହୁରି ଗୋଟେ ଖୁସି କଥା କି ଫାଇଜରକୁ ବର୍ତ୍ତମାନ ଅନୁମତି ମିଳିସାରିଛି, କେତେ ମାତ୍ରାରେ ସହାୟକ ହେବ ସୂର୍ଯ୍ୟ ସାର୍?
ନାଇଁ, ନିଶ୍ଚିତ ଭାବରେ ଗୋଟେ ବହୁତ ବଡ ଖୁସିର ଖବର। ଆମେ ବି ବାରମ୍ବାର ଏଇ ପରାମର୍ଶ ଦେଇ ଆସିଛେ କି ପ୍ରଥମତଃ ଆମ ପାଇଁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର କିମ୍ବା କୋଭିଡର ନିୟମଟା ଆମ ପାଇଁ ସବୁଠୁ ବଡ ଅସ୍ତ୍ର। ଯଦି ଆମେ ଲଢେଇକୁ ଯୋଉ ସମ୍ଭାବ୍ୟ ତୃତୀୟ ଲହରୀ ରହୁଛି, ଓମିକ୍ରନ ଜନିତ ଗୋଟେ ଲହରୀ ଆଶଙ୍କା ରହୁଛି ଫେବୃଆରୀ ମାର୍ଚ୍ଚ ମାସ ବେଳକୁ, ତେଣୁ ଯଦି ଆମେ ତାକୁ ଲଢେଇ କରିବା ତ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ସବୁଠୁ ବଡ ଅସ୍ତ୍ର। ତା ସହିତ ଟୀକାକରଣ କେମିତି ଅଧିକ ଆମେ ବ୍ୟାପକ କରିବା, କେମିତି ତ୍ୱରାନ୍ୱିତ କରିବା, ଯାହା କେନ୍ଦ୍ର ସରକାର 2 ଦିନ ତଳେ ସବୁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି 100% ଟୀକାକରଣ କରିବା। ତା ସହିତ ମେଡିସିନ ନେଇକି ବି ଆମର ନୂଆ ନୂଆ ଡେଭଲପମେଣ୍ଟ ହବା ନିହାତି ଦରକାର। ଏବଂ ଯେତେବେଳେ ଆମେ ଦେଖୁଛେ ଯୋଉ ଆମର ଡେଲ୍ଟା ପାଇଁ ଯୋଉ ଗୋଟେ ମେଡିସିନ କାମ କରୁଥିଲା, ଯୋଉଟା ସବୁଠୁ ଇଫେକ୍ଟିଭ ମେଡିସିନ କିମ୍ବା ରାମବାଣ ମେଡିସିନ ଥିଲା କକଟେଲ ଆଣ୍ଟିବଡି, ସେଇଟା ଓମିକ୍ରନ ଏଗେନ୍ଷ୍ଟରେ କାମ କରୁନି। ସେତେବେଳେ ନିହାତି ଭାବରେ ସମସ୍ତେ ଚିନ୍ତାରେ ପଡିଯାଇଥିବା କିଛି ଓମିକ୍ରନରେ କେହି କେବେ ସିରିୟସ ହୁଅନ୍ତି ତ କଣ କରାଯିବ। କିନ୍ତୁ ସେଇ ସମୟରେ ଯୋଉ FDA approval ମିଳିଛି ଫାଇଜର ଟିକା, ଯୋଉଟା ଆମେ ଫାଇଜର ମେଡିସିନ ପାକ୍ସଲୋଭିଡ ଯୋଉଟା ଆମେ କହୁଛେ, ତ ନିହାତି ଗୋଟେ ଖୁସିର ଖବର। ଏବଂ ଆଉ ଗୋଟେ ବି ସେମିତି ନୂଆ ମେଡିସିନ ଅଛି ମଲନୁପିରାଭିର, ତାକୁ ବି ଯଥାଶୀଘ୍ର ଆପ୍ରୁଭାଲ ମିଳିବା କଥା। ଏବଂ ମୁଁ କହିବି ଡିସିଜିଆଇ ଏଇ ଦୁଇଟି ମେଡିସିନକୁ ଯଥାଶୀଘ୍ର ଭାରତରେ ବ୍ୟବହାର କରିବା ପାଇଁ ନିହାତି ଭାବରେ ଅନୁମତି ଦିଆଯାଉ, କାହିଁକିନା ଓମିକ୍ରନ ପାଇଁ ଆମ ପାଖରେ ବେଶୀ କିଛି ମେଡିସିନ ନାହିଁ ଯୋଉଠି କକଟେଲ ଆଣ୍ଟିବଡି ଫେଲିୟର ହେଇଯାଉଛି, ତ ସେଥିପାଇଁ ଆଉ ସେମିତି କିଛି ପର୍ଟିକୁଲାର ମେଡିସିନ ନାହିଁ। ତ ଏ ସମୟରେ ପାକ୍ସଲୋଭିଡ କଥା କୁହନ୍ତୁ କିମ୍ବା ମୋଲନୁପିରାଭିର କଥା କୁହନ୍ତୁ, ଏଇ ଦିଟା ବହୁତ ଇଫେକ୍ଟିଭ ରହୁଛି ଏବଂ ରିସର୍ଚ୍ଚ ଜଣା ପଡୁଛି କି ଏଇଟା ବି ଓମିକ୍ରନ ଏଗେନ୍ଷ୍ଟ ବହୁତ ଭଲ କାମ ଦବ। ଯେମିତି ଡେଲ୍ଟା ଏଗେନ୍ଷ୍ଟ ବି କାମ ଦଉଥିଲା, ସେମିତି ଓମିକ୍ରନ ଏଗେନ୍ଷ୍ଟ ବି ବହୁତ ଭଲ କାମ ଦବ। ତ ନିହାତି ଭାବରେ ଏଇଟା ଗୋଟେ ଭଲ ମାଇଲଷ୍ଟୋନ କହିବାକୁ ଗଲେ କିଛି ଭୁଲ ହବନି, କାହିଁକିନା ଯେମିତି ଆମେ ଦେଖୁଛେ କରୋନା ଭାଇରସ ଦିନକୁ ଦିନ ମ୍ୟୁଟେସନ ହେଇ ଚାଲିଛି, ନୂଆ ନୂଆ ରୂପ ନେଇ ଆସୁଛି, ହୁଏତ ଆଗକୁ ଆଉ କିଛି ବି ମ୍ୟୁଟେସନ ହେଇପାରେ। ତ ସେଇ ସମୟରେ ଆମେ ଯଦି ନୂଆ ନୂଆ ଆଡଭାନ୍ସ ମେଡିସିନ ନ କାଢିବା, ମେଡିସିନ ନ ଦବା, ତ ନିହାତି ଭାଇରସକୁ ହରେଇବା କିମ୍ବା ଭାଇରସ।
ନିହାତି ଭାବରେ ସୂର୍ଯ୍ୟ ସାର୍, ଯେଉଁଭଳି ଭାବରେ ଆପଣ ସୂଚନା ମଧ୍ୟ ଦେଉଛନ୍ତି, ଗୋଟେ ଖୁସିର କଥା, ହେଲେ ସମସ୍ତଙ୍କୁ ବର୍ତ୍ତମାନ ସାବଧାନ ଓ ସଜାଗ ରହିବାର ସମୟ। ଏଥିରେ ଡକ୍ଟର ସୂର୍ଯ୍ୟ ଚୌଧୁରୀ ଯିଏକି ଅଧିକ ଆଲୋଚନା କରୁଥିଲେ ଆମ ସହିତ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।